ବର୍ତ୍ତମାନ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ 34 ନମ୍ବର ଜୋନ୍ର ମୁଁ ଅଛି। ବର୍ତ୍ତମାନ ମୋ ପାଖରେ ଅଛନ୍ତି ଦୀର୍ଘ 2 ଦଶନ୍ଧିରୁ ଅଧିକ ହେବ ଜଣେ ବରିଷ୍ଠ ସଂଗଠକ, ସମାଜସେବୀ, ତୃଣମୂଳ ସ୍ତରରୁ ଯିଏ ଲୋକମାନଙ୍କର ସେବା କରିଛନ୍ତି, ଜଣେ ବର୍ଷିଆନ ନେତା। ଏବେ କଂଗ୍ରେସ ତରଫରୁ ସେ 34 ନମ୍ବର ଜୋନରେ ଜିଲ୍ଲା ପରିଷଦରେ ପ୍ରତିଦ୍ୱନ୍ଦିତା କରିଛନ୍ତି, ଶ୍ରୀଯୁକ୍ତ ସୁରତ କୁମାର ମହାକୁଡ଼ୁ। ଆସନ୍ତୁ ତାଙ୍କୁ ଆମେ ବୁଝିବା, ଏଇ 34 ନମ୍ବର ଜୋନ୍ ଯେଉଁ ଜିଲ୍ଲା ପରିଷଦ ଠିଆ ହେଇଛନ୍ତି, କେମିତି ତାଙ୍କର ପ୍ରଚାର ପ୍ରସାର ଅଛି, ଭୋଟରମାନଙ୍କ ପାଖକୁ କେମିତି କ'ଣ ଯାଇ ପହଞ୍ଚୁଛନ୍ତି। ସୁରତ ସାର୍, ଆପଣ କହିବେ କେମିତି କ'ଣ ଆପଣଙ୍କର ପ୍ରଚାର ପ୍ରସାର, କେମିତି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଏଇ କୁହନ୍ତୁ ଟିକେ।
ମୁଁ ଆଜ୍ଞା, ମୋ ନାଁ ହେଉଛି ସୁରଜ ଚନ୍ଦ୍ର ମହାକୁଡ଼। ମୁଁ 34 ନମ୍ବର ଜୋନ୍ର କଂଗ୍ରେସର ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି। ଆଉ ମୁଁ ଯେତେ ପଞ୍ଚାୟତ, 34 ନମ୍ବର ସାତଟା ପଞ୍ଚାୟତ ବୁଲୁଛି, ଲୋକମାନେ ମୋତେ ଭଲ ପାଉଛନ୍ତି ଏବଂ ସ୍ନେହ ଶ୍ରଦ୍ଧା ଅଛି। ସେମାନଙ୍କର ଆଶୀର୍ବାଦ ମୋ ପାଖରେ ଅଛି। ମୋର କ୍ୟାମ୍ପେନିଂ ଏମିତି ଯେଉଁ ପଞ୍ଚାୟତରେ ପହଞ୍ଚି, ସେଠି 500ରୁ 1000 ଲୋକ ମୋ ସହିତ ରୁଣ୍ଡୀଭୂତ ହେଇ ମୋତେ ଆହ୍ୱାନ କରୁଛନ୍ତି ଏବଂ ସ୍ୱାଗତ ଜଣାଉଛନ୍ତି, ଭଲ ପାଉଛନ୍ତି। ତେଣୁ ଆମର ତ ସେମିତି ଆର୍ଥିକ ମାନଦଣ୍ଡ, କଂଗ୍ରେସର ସେମିତି ସ୍ଥିତି ଭଲ ନାହିଁ। ଏହି ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବା ଦୃଷ୍ଟିରୁ ମୁଁ ନିଶ୍ଚିତ ଜିତିବି ବୋଲି ମୋର ଆତ୍ମବିଶ୍ୱାସ ଅଛି। ସେଣେ ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ଇଚ୍ଛା ତା ତ କହିହେବ ନାହିଁ। ତଥାପି ମୁଁ ନିଶ୍ଚିତ ଜିତିବି ବୋଲି ମୋର ଆଶା।
ଧନ୍ୟବାଦ।